ଚଳିତ ମାସରେ ଘୋଷଣା ହୋଇପାରେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଗପୁର ଗସ୍ତ ପରେ ତେଜ ହୋଇଛି ନିର୍ବାଚନୀ ପ୍ରକ୍ରିୟା। କୁହାଯାଉଛି, ଗତ ମାସ ମାର୍ଚ୍ଚ 30 ତାରିଖରେ ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ସାକ୍ଷାତ ସମୟରେ ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଉପରେ ଚର୍ଚ୍ଚା ହୋଇଛି। ମୋଦି ନାଗପୁରରୁ ଫେରିବା ପରେ ପାର୍ଟିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହୋଇଛି। ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଂଗଠନ ମହାମନ୍ତ୍ରୀ ପିଏଲ୍ ସନ୍ତୋଷଙ୍କ ସହିତ ରାଜ୍ୟଗୁଡ଼ିକର ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ଏପର୍ଯ୍ୟନ୍ତ 13ଟି ରାଜ୍ୟର ସଭାପତି ବାଛି ସାରିଲାଣି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ 19ଟି ରାଜ୍ୟର ସଭାପତି ନିର୍ବାଚନ ସରିବା ଦରକାର। କୁହାଯାଉଛି, ଆଗାମୀ ସପ୍ତାହ ଭିତରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସମେତ ବାକି ଥିବା ରାଜ୍ୟଗୁଡ଼ିକରେ ପ୍ରଦେଶ ଅଧ୍ୟକ୍ଷଙ୍କ ନାଁରେ ମୋହର ବାଜିପାରେ।